ଆଜି ଖାଲି କଦଳୀରେ ବିଟ ଲୁଣ ମଡେଇ ଖାଇବାକୁ ଭାରି ଇଚ୍ଛା ହଉଛି।
କଦଳୀ ନବ, କଦଳୀ?
ହେଁ, କଦଳୀ କଥା ଭାବୁ ଭାବୁ ମାଉସୀ କଦଳୀ ନେଇ ପହଞ୍ଚିଗଲୁ।
ମୁଁ ସବୁବେଳେ ଭାବୁ ଭାବୁ ପହଞ୍ଚେ, ସେଇଥିପାଇଁ ପା ମୋ ନାଁ ଭବିଷ୍ୟବାଣୀ। ହଉ, ଛାଡ଼ ସେ କଥା, ଆସିଲୁ ଏଠି ବସ ଫାଷ୍ଟ ବସ।
ହଉ ମାଉସୀ, କଦଳୀ କାଟି ଲୁଣ ମଡେଇ ଦେଲୁ, ଟିକେ ଖାଇବା।
ହଉ, ନେ ନେ। ଜାଣିଛୁ, ଇଏ ପା ହଉଛି ଆମେରିକା କଦଳୀ।
ବଢିଆ ଲାଗୁଛି ତ। ଆରେ ମାଉସୀ, କଦଳୀ କେତେ ଟଙ୍କା?
ଆଲୋ ଝିଅ, ତୁ ଖାଉନୁ ଖା, ପଇସା କଥା କାହିଁ ଚିନ୍ତା କରୁଛୁ? ତୁ କୁଆଡେ ପଳଉଛୁ ନା ମୁଁ କୁଆଡେ ପଳଉଛି?
ମାଉସୀ, ଆଉ ଗୋଟେ ପାଗ ବନେଇକିରି ଦେ। ଓଢଣାଟା କାଢୁନୁ, ଓଢଣାଟା କାହିଁ ଦେଇଛୁ?
ନାଇଁ, ମୋ ଘଇତା ମନା କର।
ମାଉସୀ, କେତେ ଟଙ୍କା ହେଲା?
ନାଇଁ, ବେଶୀ ନାଇଁ, ମାତ୍ର 700।
ହଁ, 700 ଟଙ୍କା ତୁ।
ଖାଇଲା ବେଳକୁ ତ ଗାଁ ଗାଁ କ୍ଷୀର କରିଦେଲୁ। ପଇସା କିଏ ଦେବ? ପଇସା ଦେଇଦେଲୁ।
ହଉ ନିଏ ଯା, ଆଉ ଦିନେ ଆସିବୁନୁ।
ଆରେ, ଫିଷ୍ଟ କରିବା 500 ଟଙ୍କା ଲେଖା ଦେଇକିରି ହେଲା। ହଉ, ଠିକ ଅଛି। ଏ ଘରେ ତ ମୋର ଟିକେ ହେଲେ ବି ସମ୍ମାନ ନାହିଁ, ମୁଁ 500 ଟଙ୍କା ଆଣିବି କୋଉଠୁ? ଆଇଡିଆ, 500 ଟଙ୍କା ଫିଷ୍ଟ ଆଡ଼େ ଦେଇଦେବି, ଆଉ 200 ଟଙ୍କା ମୋର।